ଚିଙ୍ଗୁଡିପ୍ଲାଣ୍ଟରେ ଶ୍ରମିକ ଅଶାନ୍ତିକୁ ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କଲେ କମ୍ପାନୀ କର୍ତ୍ତୃପକ୍ଷ। ଖବରରୁ ଜଣାଯାଏ, ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଫାଲକୋନ୍ ଚିଙ୍ଗୁଡିପ୍ଲାଣ୍ଟରେ ଦରମା ବୃଦ୍ଧି ଓ ବୋନସ୍ ଦାବି କରି ଆଜି ଦିନ 11ଟା ଠାରୁ ଶ୍ରମିକମାନେ କମ୍ପାନୀ ଆଗରେ ଧାରଣାରେ ବସି ରହିଥିଲେ। ହେଲେ ସନ୍ଧ୍ୟା ଯାଏଁ ସମାଧାନର କୌଣସି ବାଟ ଫିଟିନଥିଲା। ଖବର ପାଇ ଖନ୍ତାପଡ଼ା ଆଇଆଇସି ପରେଶ କୁମାର ରାଉତ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ପରେ କମ୍ପାନୀ କର୍ତ୍ତୃପକ୍ଷ ବର୍ଦ୍ଧିତ ଦରମା ଦେଇପାରିବେ ନାହିଁ ବୋଲି କହିବା ସହ ଶ୍ରମିକମାନେ ବିନା ସୂଚନାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା କହି ଶ୍ରମିକମାନଙ୍କ ବକେୟା ଦରମା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ ବୋଲି କହିଥିଲେ। କମ୍ପାନୀକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଗଲା ବୋଲି ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରିବା ସହ ଧାରଣାରେ ବସିଥିବା ଶ୍ରମିକମାନଙ୍କୁ କମ୍ପାନୀ ହତା ମଧ୍ୟରୁ ବାହାରକୁ ବାହାରି ଯିବାକୁ ଅନୁରୋଧ କରିଥିଲେ।
ଆଜ୍ଞା, ଆମର ଆଗରୁ 8 ଦିନ ପୂର୍ବରୁ ଯେତେବେଳେ ବୋନସ୍ଟା କମ୍ ଦେଲା କମ୍ପାନୀ, ସେତେବେଳେ ଆମ ପିଲାମାନେ କର୍ତ୍ତୃପକ୍ଷଙ୍କୁ ଜଣେଇଲେ ଯେ ବୋନସ୍ କମ୍ ଦେଲ କାହିଁକି, ଆଉ ଆମର ଯଦି ବୋନସ୍ କମ୍ ଦେଲ, ଆମର ଦରମାଟା ଇନକ୍ରିଜମେଣ୍ଟ କରିବା କଥା, ଦରମାଟା ବଢ଼ାନ୍ତୁ। ସେ 8 ଦିନ ପୂର୍ବରୁ ଆମକୁ କହିଲେ, ଆପଣ ଗୋଟେ କାମ କରନ୍ତୁ, 8 ଦିନ ପରେ ଆମର ଉପରୁ ସେଠୁ ଅଫିସରୁ ଆସିବେ, ଭୁବନେଶ୍ୱର ଅଫିସରୁ ଆସିବେ, HR head ଅଫିସରୁ HR ଆସିବେ ଆଉ ଆପଣମାନଙ୍କ ସହିତ ଆଲୋଚନା ଆମେ କରିବୁ। କିନ୍ତୁ ଆମେ ସେଇ ଅନୁଯାୟୀ ଠିକ୍ ପିଲାମାନେ ତାଙ୍କରି କମ୍ପାନୀ କର୍ତ୍ତୃପକ୍ଷଙ୍କ କଥା ଅନୁଯାୟୀ ଆଜି ଆମେ ବସିଲୁ। କାଲି ବି ଆମକୁ ସେକ୍ସନରେ ଯାଇକି ସବୁ କୁହାହେଇଛି, ଆପଣମାନେ ଆସିବେ, ଆମେ ଆଲୋଚନା ହେବା। କିନ୍ତୁ ଆମେ ଆଜି ସକାଳୁ ପରୁ ବି ପିଲାମାନେ ଆସିଲେ, କାମ କଲେ, ଅଖିଆ ପିଆ ବସିଲେ, କିନ୍ତୁ କର୍ତ୍ତୃପକ୍ଷ ଆମ କଥା କୌଣସି ଭ୍ରୂକ୍ଷେପ ନ ଦେଇ ନିଜ ଇଚ୍ଛାରେ ସେ ତାଙ୍କର ନିଜ ଡିସିସନ୍ ଜଣାଇଦେଲେ କି ମୁଁ କମ୍ପାନୀ ହଠାତ୍ କରି ବନ୍ଦ କରିଦେନି। ଆମର ଯେଉଁ ଶହ ଶହ ଭାଇମାନେ ଏଠି ପେଟ ପାଟଣା ପାଇଁ ଆମେ କାମ ଦାମ କରୁଥିଲୁ, ବର୍ତ୍ତମାନ ହଠାତ୍ କରି କମ୍ପାନୀ ଯେଉଁ ବନ୍ଦ କରିଦେଇଛି, ଆମେ ବର୍ତ୍ତମାନ ଆଉ କ'ଣ କରିବୁ, କେଉଁଠି କିଛି କରିବୁ? ଆମର ଦାବି ଥିଲା, ଆମର ଏଇ ଯେଉଁ ଆମକୁ ଦରମାଟା ଦେଉଛୁ, ସେ ଦରମାଟା କ'ଣ ସେ ଆକ୍ଚୁଆଲି ଠିକ୍ ଦରମା ଦେଉଛୁ? ସେତିକି ଦରମାରେ ଆଜିକାଲି ସମାଜରେ ଆମେ ଚଳିପାରିବା?
7,000 ଟଙ୍କା ଦରମା ଦେଉଛି।
8 ଘଣ୍ଟାକୁ ଆଜ୍ଞା ଆମକୁ 7,000 ଟଙ୍କା ଦରମା ଦେଉଛି, ତା ସହିତ PF ESI କଟୁଛି, ଆମକୁ କୌଣସି ଆଲାଉନ୍ସ ବି ଦେଉନାହିଁ।
ସମୁଦାୟ 9,000 କେତେ ଦଉଛି?
ଆଉ ବର୍ଷକୁ କହିଛନ୍ତି ଯେ ବର୍ଷକର ତୁମର 25ଟା ଲିଭ୍।